କୋରପୁଟ ଜିଲ୍ଲା ସେମିଲି ଗୁଡା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ କାଣ୍ଟି ପଞ୍ଚାୟତରେ ଟାଙ୍କୁବେଡ଼ା ଗ୍ରାମରେ ଜଣେ ଯୁକ୍ତ 3 ଯୁବକ ରାଞ୍ଜୁ ଯାନୀ ପଟାଙ୍କି ଗଙ୍ଗେଶ୍ୱର ମହାବିଦ୍ୟାଳୟ ଉଚ୍ଚ ଡିଗ୍ରୀ ଛାତ୍ର ସମିସହ ଭାବେ ସେମିଲି ଗୁଡା ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର ବିପକ୍ଷରେ 3 ଜଣ ସେହି ଗ୍ରାମର ନାମାଙ୍କନ ଦାଖଲ କରିଥିଲେ। ସେଥିମଧ୍ୟରେ ଲିଙ୍ଗରାଜ ଯାନୀ, ସଦାଶିବ ତାଡେଙ୍ଗୀ, ଗୁଚ୍ଛା ଶାନ୍ତା। ଭାଇଚାରା ଆପାସ ବୁଝାମଣା ପରେ ରାଞ୍ଜୁ ଜାନିକୁ ସମିସ ଭାବେ ମନୋନୀତ କଲେ। ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ପ୍ରାର୍ଥୀ ନିଜ ଅଞ୍ଚଳକୁ ଜନସେବା ସହ ନିଜ ଗ୍ରାମ ବିକାଶରେ ସର୍ବଦା କାର୍ଯ୍ୟରତ ରହିବେ ବୋଲି ସେ କହିଛନ୍ତି। ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳ ହୋଇଥିବା କଣ୍ଟି ପଞ୍ଚାୟତରେ 14ଟି ଗ୍ରାମ ଥିବାବେଳେ ସେଠାରେ ବିକାଶ ହେଉନଥିବା ନେଇ ସେ ପ୍ରକାଶ କରିଛନ୍ତି। କୌଣସି ରାଜନୈତିକ ଦଳରୁ ମୁଁ ଆସିନି, ସ୍ୱାଧୀନ ଭାବେ ସମର୍ଥନରେ ବିଜୟୀ ହୋଇଥିବା ନେଇ ନିଜ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ମଧୁସୂଦନ ତାଡଙ୍ଗୀ, ଲିଙ୍ଗରାଜ ପାଙ୍ଗି, ଜାକୁବ ପାଙ୍ଗି, ସାପୁରା ଜାନି ପ୍ରମୁଖ ସହଯୋଗ କରିଥିଲେ।
ଟାଙ୍କପଡ଼ା ଗ୍ରାମ ପଞ୍ଚାୟତ ହେଉଛି ଉପରକାଣ୍ଟି। ମୁଁ ହେଉଛି ସମିତି ସଭ୍ୟ। ଆମର 4ଟା କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଦୟା ଅନୁଗ୍ରହ ଯୋଗୁଁ ବୋଲି 4ଟା କ୍ୟାଣ୍ଡିଡେଟ୍ର ମୋତେ ଏମାନେ ଅନକଣ୍ଟେଷ୍ଟ ଜିତାଇଛନ୍ତି। ସେ ଯେତିକି ଆଶା ପ୍ରାର୍ଥୀମାନଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋ ପଞ୍ଚାୟତର ଯେତିକି କାମ ଦାମ ସବୁ ଜାଗାରେ ମୁଁ ସହଯୋଗ କରିବି। ତାଙ୍କର ରାଜନୀତି ନୁହେଁ, ରାଜନୀତି ଜନସେବା କରିବି, ରାଜନୀତି ପରେ। ତାପରେ ତାଙ୍କର ଦୁଃଖ ସୁଖ ହେଲେ ସବୁଦିନ ସହାୟ ହେଇକି ରହିବି।
ଗ୍ରାମ ଉପରକାଣ୍ଟି, ଗ୍ରାମ ପଞ୍ଚାୟତ ଉପରକାଣ୍ଟି, ବ୍ଲକ ସେମିଲି ଗୁଡା, ଡିଷ୍ଟ୍ରିକ୍ଟ କୋରାପୁଟ। ମୋ ଏରିଆର ବିକାଶ ପାଇଁ ନମିନେସନ୍ କରିଥିଲି। ତାପରେ ସମସ୍ତ 3 ଜଣ 4 ଜଣ ବୁଝାମଣା ହେଇକିରି ତାକୁ ଅନକଣ୍ଟେଷ୍ଟ କରା।
କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।